ଏ ବୁଆ, ଇଟା କେଁ ବିହାରେ ଯେନ୍ଥିରେ ଧନୁଶର ଧରିଛନ୍ ଆଉ ଦୁଲ୍ହାକେ କାଣା କାଣା କରୁଛନ୍, ଆସୁନ୍ ତ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି କନ୍ଧ ଆଦିବାସୀ ସମ୍ପ୍ରଦାୟର ଗୋଟେ ବିହାଘର, ଯେନ୍ଟାକି ବହୁତ ୟୁନିକ୍ ଲାଗ୍ସି ଆଉ ବହୁତ ହିଁ ମଜା ଲାଗ୍ସି। ମୋତେ ଇନଭାଇଟ୍ କଲେ ଆମର୍ ଗାଁର, ଆମର୍ ଗାଁ ମାନେ ମୋର୍ ମା ଘର ଗାଁର ଗୋଟେ କନ୍ଧ ଆଦିବାସୀ ସମ୍ପ୍ରଦାୟର ବିହାଘରେ ସେମାନେ ମୋତେ ଡାକିଲେ ତାଙ୍କର୍ ବିହାଘରକେ ଭିଡ଼ିଓ ବନାବାର୍ ଲାଗି। ତ ମୁଇଁ ଇ ବିହାଘରଟା ନା ଛୋଟ୍ ବେଲେ ଦେଖିଥିଲି, ଯେନ୍ ବିହାଘର କି ମୋତେ ଦେଖବାର୍ ଆଜିକେ ହେଇଗଲାନ ଲଗଭଗ 35 ବରଷ। 35 ବରଷ ତଲେ ଯେନ୍ ଟାଇମ୍ରେ ମୁଇଁ ଏକଦମ୍ ଛୋଟ୍ଟେ ଥିଲି, ସେ ଟାଇମ୍ରେ ଦେଖିଥିଲି। ଆଉ ହେତେ ବର୍ଷ ପରେ ଯେତେବେଲେ ମୁଇଁ ଆଜି ଦେଖିଲି ନା, ମୋତେ ପୁରା ଆଶ୍ଚର୍ଯ୍ୟ ଲାଗଲା। ମାନେ ଏନ୍ତା ବି ବିହା ଥିସି, ଯେନ୍ ବିହା କି ବହୁତ ହିଁ ମଜା ଲାଗ୍ସି। ଇ ବିହା ଘରେ ନା ସ୍ତ୍ରୀ ଲୋକମାନଙ୍କର ବହୁତ ବଡ଼ ଭୂମିକା ଥିସି। ଦେଖୁନ୍, ଏଇଟା ଦୁଲ୍ହାକେ ଆନଲେ ଗୋଟେ ଉଞ୍ଜଲାରେ ଚାଉଲ ଗୋଟେ ଉଞ୍ଜଲା ଭରିକିରି, ଉଷୁନା ଚାଉଲ ବୋଲୁନ୍ ତ, ଆଉ ଯେନ୍ ବେଦି ବନା ହେଇଛେ ନା, ବେଦିର ଚାରିଆଡ଼େ ତିନ୍ ଭାଉଁର କିନ୍ଦ୍ରାଲେ, ଆଉ ତାପରେ ସେ ଚାଉଲ ଜଣେ ଛିନଲେ, ଆଉ ତାପରେ ଏଇଟା କରୁଛନ୍ ତେଲ ପିଆ ରସମ୍, ଯେନ୍ଥିରେ କି ଧନୁଶର ୟୁଜ୍ ହେସି। ଦୁଲ୍ହାର ମୁଡ଼େ ଗୋଟେ ନୂଆ କୁଲା ଦେସନ୍ ଆଉ ଧନୁଶର ଦେସନ୍। ଆମ୍ ପତରରେ ଏମାନେ ସୁର୍ଷ ତେଲ ପିଆସନ୍ ଦୁଲ୍ହାକେ। ଦୁଲ୍ହା ବି ସେ ସୁର୍ଷ ତେଲ ପୁରା ପିଇ ଦେସନ୍। ତାପରେ ଗାଁରେ ଦେଖୁନ୍, ଚାଉଲ ଧରିକିରି ଆସୁଛନ୍ ଦୁଲ୍ହା ଘରକେ ବିହାଘର। ଦୁଲ୍ହାର କାମ ସରିଲା ପରେ ତାପରେ ଆନଲେ ଦୁଲହନକେ। ଦୁଲହନକେ ବି ସେନ୍ତା କଲେ, ଗୋଟେ ଉଞ୍ଜଲା ଚାଉଲ ଆନଲେ, ବେଦିରେ ତିନ୍ ଭାର କିନ୍ଦ୍ରାଲେ, ତାପରେ ସେ ଚାଉଲ ଜଣେ ନେଲେ। ଏନ୍ତା କରି କରି ନା ମାନେ ସାତ ଥର ଆନସନ୍। ଦୁଲ୍ହାକେ ବି ସାତ ଥର ଆନବେ ଆଉ ଦୁଲହନକେ ବି ସାତ ଥର ଆନବେ, ବୁଲାବେ, ପିଠିରେ ଲଦିକିରି ନଚାବେ। ଦୁଲ୍ହା ଦୁଲହନ ଦୁଇ ଜଣକେ ଯେନ୍ ସ୍ତ୍ରୀ ଲୋକମାନେ ଅଛନ୍ ନା, ସେମାନେ ନଚାସନ୍ ଆଉ ତାପରେ ବନ୍ଦାସନ୍ ହଳଦୀ। ଏଇଟା ଦେଖୁନ୍, ଆମର୍ ଗାଁର କାଣା ବସନ୍ ଝାଙ୍କର୍, ସେ ଦୁଲହନକେ ଏଇଟା ବନ୍ଦଉଛନ୍। ଆଉ ଇ ବିହାଘର ନା ବେଶୀ ମଜା ଲାଗ୍ସି। ଦେଖୁନ୍, ପିଠିରେ ବୋହିକରି ଯେନ୍ତା ନଚାସନ୍ ନା, ଏଇ ଜିନିଷଟା ଦେଖବାକେ ଆକ୍ଚୁଆଲିରେ ବହୁତ ବହୁତ ଭଲ୍ ଲାଗ୍ସି। ଦୁଲ୍ହାକେ ବି ଏନ୍ତା ପିଠିରେ ବୋହିକିରି ନଚାବେ ଆଉ ଦୁଲହନକେ ବି ପିଠିରେ ବୋହିକିରି ନଚାସନ୍। ଆଉ ଗୁଟେ ମଜା କଥା ଶୁନୁନ୍, ଆଦିବାସୀ କନ୍ଧ ସମ୍ପ୍ରଦାୟରେ ନା ଝିଅକେ ଆନିକିରି ବରଷ ବରଷ ତକ୍ ଶାଶୁ ଘରର୍ ଲୋକେ ରଖସନ୍, ତାପରେ ବିହା କରସନ୍। ଇ ଝିଅ ଯେନ୍ ଦେଖୁଛନ୍, ଇଟା ହଉଛେ ଗୁଟେ କୁଆଁରୀ ଝିଅ। ସେ ଆସିକରି 2 ବରଷ ହେଲାନ ତାର୍ ଶାଶୁ ଘରେ ଥିଲା। ତାର୍ ଗୁଟେ ସୁନ୍ଦର କ୍ୟୁଟ୍ ଛୁଆଟେ ବି ହେଲାନ। ଛୁଆଟେ ହେଇ ସାରିଲାନ, 2 ବରଷ ଆସିକରି ରହେଲାନ, ତାପରେ ଇତାର୍ ବିହାଘର ହଉଛେ, ଯେନ୍ ଜିନିଷଟା କି ମତେ ବହୁତ ଆଶ୍ଚର୍ଯ୍ୟ କଲା। ଆଉ ଇଟା ଦେଖୁନ୍, ଗୋଟେ ପିଢ଼ାରେ ବସେଇକିରି ଏବେ ତାକେ ସମସ୍ତେ ବୋହିବେ ଆଉ ନଚାବେ। ଏଇଟା ଗୋଟେ କମ୍ କଥା ନୁହେଁ ସେ, ଜାଣିଲେ କିନି? ଗୋଟେ ଛୋଟେ ପିଢ଼ାରେ ଏଡ଼େ ବଡ଼ ଦୁଲହନଟେ ବସବା ଆଉ ସେ ପିଢ଼ାକେ ସମସ୍ତେ ଟେକିବେ ଆଉ ନଚାବେ। ଦୁଲହନ ଯଦି ପଡ଼ି ପୁଡ଼ା ଗଲା ବୋଲେ ସରିଲା ସବୁ। ସେ ଯାହା ବି ହଉ ଛାଡ଼ୁନ୍ ତ, କିନ୍ତୁ ଏମାନେ ବହୁତ ସରଳ, ବହୁତ ନିରୀହ ଥିସନ୍। ଦୁଲ୍ହା ଆଗରୁ ଗୋଟେ ବିହା ହେଇଥିଲେ ନା, ତାଙ୍କର ପହଲା ୱାଇଫ୍କେ ଡିଭୋର୍ସ ଦେଲେ, ଆଉ ଏଇଟା ସେକେଣ୍ଡ ୱାଇଫ୍, ଯିଏକି 2 ବରଷ ତକ୍ ଏମାନେ ରହିଲେ, ତାଙ୍କର ଛୁଆଟେ ହେଲା, ତାପରେ ଏଇଟା ବିହା ହଉଛେ। ଆଉ ପିଢ଼ାରେ ବସିକରି ଯେନ୍ ନଚାସନ୍ ନା, ସେ ଜିନିଷଟା ଆକ୍ଚୁଆଲିରେ ବହୁତ ବହୁତ ଭଲ୍ ଲାଗ୍ସି। ଦେଖିଲେ ଡର୍ ବି ଲାଗୁଥିସି ଆଉ ଭଲ୍ ବି ଲାଗୁଥିସି। ଇ ଯେନ୍ ସ୍ତ୍ରୀ ଲୋକମାନେ ଅଛନ୍ ନା, ତାଙ୍କର କନଫିଡେଣ୍ଟ ମାନବାକେ ପଡ଼ବା ପୁରା। ଏତେ ମାନେ ଇଜିଲି ପିଢ଼ାକେ ଧରିକିରି ବୋହିକରି ନଚଉଥିସନ୍ ଯେ ନା। ଆଉ ଏଇ ଜାତିର ରୀତି ରିବାଜ ବିହାଘର ଯେନ୍ତା ଲାଗ୍ସି ମୁଇଁ ପୁରା ଫିଲ୍ମ ଦେଖୁଛେ ବାଗି। ଏବେ ଦେଖୁନ୍, ହେଁ, ଦୁଲ୍ହାକେ ଦେଖିବେ କେନ୍ତା ଲାଜେ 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 ହେଇକରି କେନ୍ତା ହସି ଦେବା। ଦେଖୁନ୍, ଦେଖିଲେ ହସି ଦେଲା କିନି। ଏବେ ବି ତାମାନେ ଇ ଜିନିଷଟା ଭଲ୍ ଲାଗ୍ସି, ଯେନ୍ ଚାଉଲ୍ ଆନବେ ବାର ବାର, ସେ ଚାଉଲ୍ ନେବା ଜଣେ ନେବେ, ତାପରେ ଏମାନଙ୍କୁ ପିଠିରେ ବୋହିକିରି ନାଚିବେ, ସେ ଜିନିଷଟା ଭଲ୍ ଲାଗ୍ସି। ଇଟା ବି ପୁରା ସାତ ଥର ବୁଲାବେ ବେଦିର ଚାରିଆଡ଼େ। ନାଇଁ ନାଇଁ, ସାତ ଥର ନାଇଁ, ତିନି ଥର।
ଆଉ ତାପରେ ପିଠିରେ ଲଦିକିରି ବୋହିବେ। ପୁରା ବୁଲି ସାରିଲେନ, ସବୁ ତ ନି ଦେଖିପାରି ମୁଇଁ। ଆଉ ଏବେ ଦେଖୁନ୍, ଦୁଇ ଜଣ ଆଇବେ, ଜଣେ ଦୁହ୍ଲାର ଚାଉଳ ଆଉ ଜଣେ ଦୁଲହନର ଚାଉଳ ନେଲେ, ତାପରେ ହଳଦୀ ମଖାବେ, ତାପରେ ଫେର୍ ଏମାନଙ୍କୁ ନଚାବେ। ଆପଣମାନେ ବତାବେ ମତେ ଯେ କିଏ କିଏ ଏସବୁ ବିହାଘର ଦେଖିଛନ୍। ମତେ ତ ବହୁତ ନୂଆ ନୂଆ ଲାଗଲା, ହୁଏତ ଆପଣମାନେ ଦେଖି ବି ଥାଇପାରନ୍। ଯେହେତୁ ମୁଇଁ ବହୁତ ବର୍ଷ ପରେ ଦେଖିଲି, ତ ମତେ ସବୁ କିଛି ନୂଆ ଲାଗଲା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ମତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ, ଯେନ୍ମାନେ ସବସ୍କ୍ରାଇବ୍ ନି କରି ବୋଲୁନ୍ ତ। ଆଉ ଦେଖୁନ୍, ବୁଝୁଛନ୍, ଦୁଲହନକେ ନା କେଡ଼େ ମୁସ୍କିଲରେ ଇଏ ଯେ ନଚାବେ ନା, ଏବେ ଦୁଲହନକେ କେଡ଼େ ମୁସ୍କିଲରେ ବୋହିବେ ଯେ ପୁରା ହସି ହସି ପୁରା ଅଥା ଲାଗିଯାଏସି, ଜାଣିଲ କି? ସେ ଦୁଲହନକେ ବୋହି ନି ପାରୁଥାନ୍। ଜଣେ ହେଟା ପଛାଡ଼ୁ ହେଲ୍ପ କରୁଛନ୍, ଦେଖୁନ୍, ପିଠିରେ ଲଦି ଦେବେ ଯେ। ଖରା ବହୁତ ହଉଥିଲା, ତ ସେଥିଲାଗି ମୁଇଁ ଟିକେ ଟିକେ ନ ଭିଡ଼ିଓ କରିଦେଇଛେଁ। ଆଉ ଦିନ ବେଲେ ନାଚ ଗାନାରେ ସବୁ ସରିଗଲା। ଆଉ ଏବେ ଇଟା ହେଲା ମାଲା ବଦଲ ରସମ। ଇମାନଙ୍କର ମୁକୁଟ ଦେଖୁନ୍ ନ, ଗୋଟେ ୟୁନିକ୍ ଲାଗ୍ସି, ଖଜୁର ପତରରେ ବନା ହେଇଥିସି, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଏବେ ଇଟା ମାଙ୍ଗ ଭରୁଛନ୍। ଏବେ ମୁଇଁ ଦେଖାମି ଦୁହ୍ଲା ଦୁଲହନର ପୁଅକେ, ଦୁହ୍ଲାର ବାପା ଇଟା ଆଉ ତାଙ୍କର୍ ପୁଅ, ମାନେ ଇଟା ଅଜା ନାତି, ବୁଝିଲେ କିନି? ଏଡ଼େଟେ ହେଲାନ ସେ ଛୁଆ, ଆଉ ଏମାନେ ଏବେ ବିହା ହଉଛନ୍। କହିସନ୍ କି ମା ବାପା ବିହା ହେଲେ ଛୁଆମାନେ ନି ଦେଖବାର୍ କଥା ବୋଲିକିରି, କିନ୍ତୁ କିଛି ନାଇଁ ସେଥିରେ, ବୁଝିଲେ କିନି? ଆଉ ଏମାନଙ୍କର ବିହାଘର ସରିଲା। ମା ଘର ଲୋକ୍ ଆସିଥିଲେ, ଯିଏ ଜାଣା ଦେବାର୍ କଥା ସେଇ ବେଦୀରେ ହିଁ ଦେଲେ। ଯେ ସୁନା ରୂପା ଘଡ଼ି ଚୁଡ଼ି ଯେ ବି ଯାହା ଦେଲା, ସେ ବେଦୀରେ ହିଁ ଦେଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ତ ମତେ କମେଣ୍ଟରେ ଜରୁର ବତାବେ। ଫେର୍ ମିଲମା ଆମେ ଗୁଟେ ନୂଆ ଭିଡ଼ିଓରେ। Bye friends.